ସେ ସମୟଟା ହୁଏତ ପ୍ରମୋଦଙ୍କର ଟୋକିଓରେ ସ୍ୱର୍ଣ୍ଣ ପଦକ ଜିତିବାଟା ଗୋଟେ ବଡ଼ ମୁହୂର୍ତ୍ତ ଥିଲା।
ପ୍ରମୋଦର ସ୍ୱର୍ଣ୍ଣ ପଦକ ଜିତିବା ଆଉ ଓଡ଼ିଶାରେ ପାରା ସ୍ପୋର୍ଟସ୍ ଘରେ ଘରେ ପରିଚିତ ହେବା, ସେଇଟା ହେଉଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ।
ସମାଜରେ ସମ୍ମାନ ହାସଲ କରିବାର, ଆର୍ଥିକ ଦୃଷ୍ଟିକୋଣରୁ ବିକାଶ ପାଇବାର ଖେଳ ଗୋଟେ ମାଧ୍ୟମ ବନିପାରିଛି।
ଏମାନଙ୍କ ପାଇଁ ବି ପ୍ରକୃତରେ ୟାଙ୍କର ମେଣ୍ଟାଲ ଷ୍ଟ୍ରେନ୍ଥ ବଢ଼ିବା, ନିଜ ଭିତରେ କନଫିଡେନ୍ସଟା ଆସିବା, ଏଇଟା ହେଉଛି ଖେଳ ମାଧ୍ୟମରେ ହେଇପାରୁଛି।
ପାରା କ୍ରୀଡ଼ାର ରାଜଧାନୀ ବା ପାରା କ୍ରୀଡ଼ାର ଗୋଟେ ବଡ଼ ସେଣ୍ଟର ଓଡ଼ିଶା ହେବାର ସ୍ଥିତି ଆସିଛି।
ସମସ୍ତେ କହୁଛନ୍ତି ଯେ ତୁମର ରାଜ୍ୟ ବହୁତ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଅଛି।
ନମସ୍କାର, ଖେଳ କଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଓଡ଼ିଶାରେ ପାରା କ୍ରୀଡ଼ାର କ'ଣ ସ୍ଥିତି ରହିଛି, ଅତୀତର ଯେଉଁ ସଂଘର୍ଷ ଆଉ ବର୍ତ୍ତମାନ ସ୍ଥିତି ଏବଂ ଆଗାମୀ ଦିନରେ ଆଉ କ'ଣ ଅଧିକ ହୋଇପାରିବ, କେତେ ବ୍ୟାପ୍ତ ହୋଇପାରିବ ଏବଂ ସଫଳତା ଆହୁରି କେତେ ଆସିପାରିବ, ଏସବୁ ବିଷୟରେ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ମୋ ସହିତ ରହିଛନ୍ତି ଓଡ଼ିଶା ପାରା କ୍ରୀଡ଼ା ସଂଘର ଯିଏ ହେଉଛନ୍ତି ସଭାପତି କମଳାକାନ୍ତ ରଥ। ତାଙ୍କୁ ସ୍ୱାଗତ କରିବା ଏବଂ କଥା ହେବା ପୁରା ଓଡ଼ିଶାର ପାରା କ୍ରୀଡ଼ା ଦୁନିଆ ବାବଦରେ। ରଥ, ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ରଥଙ୍କୁ ରଥ, କମଳାକାନ୍ତ ରଥ ଅପେକ୍ଷା ରଥ ଡାକିବା ପାଇଁ ଏତିକି ସହଜ, କାରଣ ବହୁ ବର୍ଷରୁ ପରିଚୟ ଏବଂ ଆମେ ରଥ ଭାବରେ ଡାକି ଆସୁ। ଏ ଯେଉଁ ପାରା କ୍ରୀଡ଼ା ସଂଘର ସଭାପତିର ଯେଉଁ ପରିଚୟ, ତା ସହିତ ଆଉ ଏକ ବଡ଼ ପରିଚୟ ହେଉଛି ଯେ ଜଣେ ଭାରତବର୍ଷର ଜଣେ ଅତ୍ୟନ୍ତ ଗୁଣୀ କୁଶଳୀ ବ୍ୟଙ୍ଗକାର ଏବଂ ବିଶେଷ କରି ଯେଉଁ ରାଜନେତାମାନଙ୍କ ବାବଦରେ ସାଟାୟାର କରିବାର କଥା କୁହନ୍ତୁ, ବ୍ୟଙ୍ଗ ଚିତ୍ର କରିବାର କଥା, ସେ ଜଣେ ମାହିର ମଣିଷ। ରଥ, ଆମେ ଆଉ ଆପଣ ମୁଁ ଯେତେବେଳେ କଥା ହେଉଛେ ଏଇ ସମୟରେ, ବ୍ରାଜିଲରେ ସାଓ ପାଉଲୋରେ ଏକ ପ୍ରତିଯୋଗିତା ହେଉଛି ପାରା ବ୍ୟାଡ଼ମିଣ୍ଟନ ଇଣ୍ଟରନ୍ୟାସନାଲ। ସେଥିରେ ତିନି ଜଣ ଓଡ଼ିଶାର ଲୋକ ଅଛନ୍ତି। ଜଣେ ତ ଅଛନ୍ତି କୋଚ୍ ହିସାବରେ ଶିବବାବୁ ଏବଂ ଦୁଇ ଜଣ ଖେଳାଳି ହିସାବରେ ଭଗତ ଆଉ ଦିଲେଶ୍ୱର ରାଓ ଅଛନ୍ତି। ତେଣୁ ଆପଣଙ୍କ ମୋର ପାରା କ୍ରୀଡ଼ା ବାବଦରେ ଆଲୋଚନା କଲାବେଳେ ଇଏ ଗୋଟେ ଖୁସିର କଥା ଯେ ପ୍ରାୟ ପ୍ରତି ମାସରେ କେଉଁଠି ନା କେଉଁଠି ବିଶ୍ୱରେ ଯେଉଁ ପାରା ଖେଳ ହେଉଛି, ବିଭିନ୍ନ ବିଭିନ୍ନ ପ୍ରକାରର ଖେଳ, ସେଥିରେ ଭାରତର ଖେଳାଳି ରହୁଛନ୍ତି ଏବଂ ବଡ଼ କଥା ହେଉଛି ଆମ ଓଡ଼ିଶାର ଖେଳାଳି ମଧ୍ୟ ଭାରତୀୟ ଖେଳାଳି ଭାବରେ ରହୁଛନ୍ତି। ତେଣୁ ଆପଣ ମୁଁ ଆଜି କଥା ହେଲା ବେଳେ ଦିଲେଶ୍ୱର, ପ୍ରମୋଦ ଭଗତ ସାଓ ପାଉଲୋରେ ମ୍ୟାଚ୍ ଲଢ଼ୁଥିବା ସ୍ଥିତି, ଇଏ ସଭାପତି ହିସାବରେ ଆପଣଙ୍କ ପାଇଁ ଗୋଟେ ଖୁସିର କଥା।
ବହୁତ ଖୁସିର କଥା। ଆଉ ଗୋଟେ ଖୁସି କଥା କହିବି, ମୁଁ ଯେବେଠୁ, ମୁଁ କହୁନି ଯେ ମୁଁ ପ୍ରେସିଡେଣ୍ଟ ହେଲା ପରେ ହେଇଛି ବଦଳିଛି, ସେ କଥା ନୁହେଁ, କିନ୍ତୁ ଆମ ପିଲାମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ରାଷ୍ଟ୍ରୀୟ ସ୍ତର ହଉ କି ଆନ୍ତରାଷ୍ଟ୍ରୀୟ ସ୍ତର ହଉ, କେହି ଖାଲି ହାତରେ ଫେରୁନାହାନ୍ତି। ଯେଉଁ ଟିମ୍ ଯାଉଛି, କିଛି ନା ଗୋଟେ ନା ଗୋଟେ ମେଡ଼ାଲ ଧରିକି ଆସୁଛନ୍ତି, ତ ସେଇଟା ବେଶୀ ଖୁସି ଲାଗୁଛି।
ନିଶ୍ଚିତ ଭାବରେ। ଏବଂ ସ୍ପେନରେ ଯେଉଁ ନିକଟରେ ଦୁଇ ଦୁଇଟି ଯେଉଁ ପାରା ଇଣ୍ଟରନ୍ୟାସନାଲ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ହେଇଥିଲା, ଆମର ଓଡ଼ିଆ ଖେଳାଳିମାନେ ସେଥିରେ ସାମିଲ ଥିଲେ ଏବଂ ଏକାଧିକ ମେଡ଼ାଲ। ପ୍ରମୋଦ ତ ପ୍ରାୟତଃ ମିକ୍ସ ଡବଲ୍ସ କଥା କୁହନ୍ତୁ, ପୁରୁଷ ଡବଲ୍ସର କଥା କୁହନ୍ତୁ ଏବଂ ସିଙ୍ଗଲ୍ସରେ ମଧ୍ୟ ନିୟମିତ ପଦକ ଜିତୁଛନ୍ତି। ଇଏ ଗୋଟେ ପାରା କ୍ରୀଡ଼ା ଦୁନିଆ ପାଇଁ ଓଡ଼ିଶାର ଇଏ ଗୋଟେ ଖୁସିର ସମୟ, ଇଏ ଗୋଟେ ଗୌରବ ଲାଗିଲା ଭଳିଆ ସମୟ ଦେଇ ଆପଣମାନେ ଗତି କରୁଛନ୍ତି।
ହଁ, ଖୁସିର ସମୟ, କିନ୍ତୁ ଆହୁରି ଭଲ ହେଇପାରିବ ବୋଲି ସ୍କୋପ୍ ଅଛି ବୋଲି ମୁଁ ଭାବେ। ଆଉ ଆମକୁ ବର୍ତ୍ତମାନ ଯେଉଁଭଳି ଭାବରେ ସରକାରଙ୍କ ସହାୟତା ମିଳୁଛି, ପ୍ଲସ୍ ଆଗରୁ ଯେତେ ପାରା କ୍ରୀଡ଼ା ଯେତେ ପରିଚିତ ନଥିଲା ଓଡ଼ିଶାରେ, ଏବେ ବେଶୀ ପରିଚିତ ହେଉଛି। ଆଉ ଆମକୁ ନୂଆ ନୂଆ ପିଲା ବି ମିଳୁଛନ୍ତି ଏବେ। ଆଉ ଆହୁରି ମାନେ ଭଲ କଥା ଯେ ସେ ନୂଆ ପିଲାମାନେ ବି ଭଲ ପରଫର୍ମ ବି କରୁଛନ୍ତି, ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆମେ ଚାହୁଁଛୁ ଯେ ନୂଆ ନୂଆ ପିଲା ଆସିଲେ ଆମକୁ ଆହୁରି ମେଡ଼ାଲ ଆଣିପାରିବେ, କାହିଁକିନା ଏମାନେ ତ ଦେଖନ୍ତୁ, କ୍ରୀଡ଼ା ହେଉଛି ବୟସ ସହିତ ତା ଉପରେ ବହୁତ ଇମ୍ପାକ୍ଟ ରହେ। ତ ପିଲା ଧୀରେ ଧୀରେ ପିଲାମାନେ ବୟସ ହେଇଯାଉଛି, ତ ହୁଏତ ଆଗକୁ ଏମାନେ ପରଫର୍ମ ନ କରିପାରନ୍ତି। ଆମକୁ ଆହୁରି ନୂଆ ଟିମ୍, ଆହୁରି ନୂଆ ପ୍ରମୋଦ ଭଗତ, ନୂଆ ଜୟ ଆମର ଦିଲେଶ୍ୱର ରାଓ ହଉ,
ଦିଲେଶ୍ୱର ରାଓ ହୁଅନ୍ତୁ, ତ ଆମର ଯେଉଁମାନେ ପାରା ଖେଳୁଛନ୍ତି, ସୁଇମିଂ କରୁଛନ୍ତି, ଜୟନ୍ତୀ ବେହେରା ହୁଅନ୍ତୁ, ଯିଏ ଆଥଲେଟିକ୍ସରେ ଭଲ ନାଁ କରୁଛନ୍ତି, ଚାମ୍ପିଅନସିପ୍ରେ ଭଲ କରିଛନ୍ତି,
ବେହେରା ହଉ। ସେ ତ ଗତ ୱାର୍ଲଡ ଇଏରେ ଗୋଲ୍ଡ ନେଇକି ଆସିଲେ, ଦୁଇଟା ଗୋଲ୍ଡ ଜିତିକି ଆସିଛି। ଆଉ ଏବେ ଏପର୍ଯ୍ୟନ୍ତ ତାର ତ କେହି ନ୍ୟାସନାଲ୍ ରେକର୍ଡ଼ କେହି ଭାଙ୍ଗି ପାରୁନାହାନ୍ତି। 2016ରୁ ଆଜି ପର୍ଯ୍ୟନ୍ତ ତିନିଟି ଗୋଲ୍ଡ ତାର ଥୁଆ।
100 meters, 200 meters, 400 ମିଟର୍ସରେ।
ରଥବାବୁ, ଏ ଯେଉଁ ଖୁସିର ମାହୋଲ କଥା ଆପଣ କହୁଛନ୍ତି, ଆମେମାନେ ମଧ୍ୟ ଦେଖୁଛୁ ଯେଉଁ ଠିକ୍ କଥା, ଜୟନ୍ତୀ ବେହେରା ଯେଉଁଠି ଯାଉଛନ୍ତି ମେଡ଼ାଲ ଆଣୁଛନ୍ତି, ରାଖାଲ ଯେଉଁଠିକି ଯାଉଛନ୍ତି ମେଡ଼ାଲ ଆଣୁଛନ୍ତି, କି ଦିଲେଶ୍ୱର ପ୍ରମୋଦ ଭଗତ ହୁଅନ୍ତୁ, ଅନେକ ବହୁତ ଖେଳାଳି, ସେ ପୂଜାସ୍ୱିନୀ ହୁଅନ୍ତୁ, ସମସ୍ତେ ବିଶେଷ ଭାବରେ ସଫଳତା ଅର୍ଜନ କରୁଛନ୍ତି। କିନ୍ତୁ ଆପଣ ଭାବିବେ କି ଯେ ଟୋକିଓ ପାରା ଅଲିମ୍ପିକ୍ସରେ ପ୍ରମୋଦଙ୍କ ସ୍ୱର୍ଣ୍ଣ ପଦକ ଇଏ ଗୋଟେ ବଡ଼ ପରିବର୍ତ୍ତନ ମାନସିକ ଭାବରେ ସାରା ଓଡ଼ିଶାରେ ପାରା ଖେଳକୁ ନେଇକି ଗୋଟେ ବଡ଼ ପରିବର୍ତ୍ତନ ଥିଲା। ମାନେ ଯେଉଁ କୁହାଯାଏ ଯେ ଯେଉଁ ମୁଭମେଣ୍ଟକୁ ଅପେକ୍ଷା କରିଥିଲା ଓଡ଼ିଶା ପାରା କ୍ରୀଡ଼ା ସଂଘ, ଯେ ଗୋଟେ ବଡ଼ ଧମାକା ଦରକାର ଇଣ୍ଟରନ୍ୟାସନାଲରେ, ଯେଉଁଥିରେ କି ସମସ୍ତେ ଆମକୁ ଚିହ୍ନିବେ, ଆମ କଥା ପଚାରିବେ, ଆମ କଥା ଜାଣିବାକୁ ଚାହିଁବେ, ଆମକୁ ସାହାଯ୍ୟ କରିବାକୁ ଚାହିଁବେ, ସେ ସମୟଟା ହୁଏତ ପ୍ରମୋଦଙ୍କର ଟୋକିଓରେ ସ୍ୱର୍ଣ୍ଣ ପଦକ ଜିତିବାଟା ଗୋଟେ ବଡ଼ ମୁହୂର୍ତ୍ତ ଥିଲା।
ନିଶ୍ଚିତ, ନିଶ୍ଚିତ। ପ୍ରମୋଦର ସ୍ୱର୍ଣ୍ଣ ପଦକ ଜିତିବା ଆଉ ଓଡ଼ିଶାରେ ପାରା ସ୍ପୋର୍ଟସ୍ ଘରେ ଘରେ ପରିଚିତ ହେବା, ସେଇଟା ହେଉଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଆଉ ଆପଣମାନେ ତ ଦେଖିଥିବେ, ପ୍ରମୋଦ ଯେତେବେଳେ ଫେରିକି ଆସିଲା ଗୋଲ୍ଡ ମେଡ଼ାଲ ପାଇକି, ଏୟାରପୋର୍ଟରେ କି ଭିଡ଼! ତାକୁ ସ୍ୱାଗତ କରିବା ପାଇଁ ଆମର ସରକାରୀ ସବୁ ସାର୍ମାନେ ବି ଯାଇଥିଲେ, ମନ୍ତ୍ରୀ ବି ଯାଇଥିଲେ। ମାନେ ସେଠି ଦେଖିକି ମୋ ମାନେ ଆଖି ଛଳଛଳ ହେଇଗଲା। ଯେଉଁଟା ଆମେ ସ୍ୱପ୍ନ ଭାବୁଥିଲୁ, ସେଇଟା ସତ୍ୟ ହେଲା। ଆଉ ଆମେ ଆଗକୁ ଆହୁରି ଭଲ କରିବୁ, ସୋ that ଏଇ ଯେଉଁ ଲୋକ ଭଲ ପାଉଛନ୍ତି ଆମକୁ, ଗୋଟେ ସମ୍ମାନ ସହିତ ଆମକୁ ସୋସାଇଟିରେ ଗ୍ରହଣ କରିଛନ୍ତି, ସେଇଟା ଯେମିତି ବରକରାର ରହିବ। ଯଦି ଆମେ ମେଡ଼ାଲ ଆଣିପାରିବାନି, ପୁଣି ଯେଉଁ କଥାକୁ ସେଇ କଥା ହେଇଯିବ।
କ'ଣ ଆଉ ଗୋଟେ ଜିନିଷ ହେଉଛି ଯେ ଯେମିତି ଆପଣ କହିଲେ, ଏତେ ଲୋକ ଆସିଥିଲେ ସେଦିନ ବିମାନ ବନ୍ଦରରେ, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସ୍ୱାଗତ କରିବା ପାଇଁ ପ୍ରମୋଦଙ୍କୁ। ଆଉ ତା ସହିତ ମଧ୍ୟ ଯେଉଁ ରାଜ୍ୟ ସରକାର ଯେଉଁପରି ଭାବରେ ଯେଉଁ ସାଧାରଣ କ୍ରୀଡ଼ାବିତ୍ ଏବଂ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ଙ୍କୁ ସମାନ ସମ୍ମାନ ଦେବା, ସମାନ ପୁରସ୍କାର ରାଶି ଦେବା, ଅଲିମ୍ପିକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଅଲିମ୍ପିକରେ ଯେ ସ୍ୱର୍ଣ୍ଣ ପଦକ ଓଡ଼ିଶାରୁ ଜିତିବ, ଆମେ 6 କୋଟି ଟଙ୍କାର ଦେବୁ ପୁରସ୍କାର ରାଶି। ଏବଂ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ଙ୍କୁ ମଧ୍ୟ ପାରା ଅଲିମ୍ପିକ୍ସରେ ମଧ୍ୟ ସ୍ୱର୍ଣ୍ଣ ଜିତିକି ଆସିଲା ପରେ ପ୍ରମୋଦ ଭଗତଙ୍କୁ 6 କୋଟି ଟଙ୍କା, ଏକ ବଡ଼ ଅର୍ଥରାଶି। କୁହାଯାଉଛି ଯେ ଭାରତବର୍ଷର ଅନ୍ୟ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏତେ ରାଶିର ପୁରସ୍କାର ଦିଅନ୍ତି ନାହିଁ ଅଲିମ୍ପିକର ମେଡ଼ାଲ ସକାଶେ। ପ୍ରମୋଦଙ୍କୁ ତାହା ଦେବା, ସାଧାରଣ ବର୍ଗର ଖେଳାଳିଙ୍କ ସହିତ ସମାନ କରିକି ଦେବା, ଆପଣ ଭାବି ଇଏ ମଧ୍ୟ ରାଜ୍ୟ ସରକାରଙ୍କର ଇଏ ଗୋଟେ ବଡ଼ ପଣ ଯେ ଆକୁ ମାନେ ପାରା କ୍ରୀଡ଼ାକୁ ଟିକେ ଆଗକୁ ବଢ଼ାଇବା ପାଇଁ ଇଏ ମଧ୍ୟ ଏକ ବଡ଼ ବଡ଼ କାମ ରାଜ୍ୟ ସରକାର କରିଛନ୍ତି।
ରାଜ୍ୟ ସରକାର ଏଇଟା ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଆମ ପାରା ସ୍ପୋର୍ଟସକୁ ଏନକରେଜ୍ କରିବା ପାଇଁକା। କାହିଁକିନା ପରିଶ୍ରମ ତ ଉଭୟ ନର୍ମାଲ ଖେଳରେ ଯେତିକି ପରିଶ୍ରମ ଜଣେ ଗୋଲ୍ଡ ମେଡ଼ାଲ ପାଇବାକୁ ଇଏ କରିବ, ଆମ ପାରା ସ୍ପୋର୍ଟସରେ ବି ପିଲା ସେତିକି ପରିଶ୍ରମ କରୁଛନ୍ତି। ତେଣୁକରି ସମାନ ଅର୍ଥ ରାଶି କାହିଁ ନ ମିଳିବ, ଯଦି ପୁରସ୍କାର କାହିଁ ନ ମିଳିବ? ଆଉ ଗୋଟେ କଥା କହୁଛି, ସରକାର ଏବେ ଆମର ପାରା ସ୍ପୋର୍ଟସ ଯେଉଁମାନେ ଖେଳୁଛନ୍ତି, ତାଙ୍କୁ ନର୍ମାଲ ସ୍ପୋର୍ଟସ ମ୍ୟାନ୍ ଇଏରେ ସେଇ ଅନୁସାରେ ସରକାର ଚାକିରି ବି ଦେଉଛନ୍ତି। ଏଇଟା ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି, ଭେରି ଏନକରେଜିଂ। ଆଉ ଆମକୁ ଯେଉଁ ଆଗରୁ ପିଲାମାନଙ୍କ ପ୍ୟାରେଣ୍ଟସ୍ ପଚାରୁଥିଲେ ଯେ ଖେଳିକି କ'ଣ କରିବ, କ'ଣ କରିବ, କିଛି ଦିନ ଖେଳିବ, ତାପରେ ପୁଣି ଯେଉଁ କଥା, ପୁଣି ତ ଯେତେ ହେଲେ ପେଟ ପାଟଣା କଥା ବୁଝିବ। ତେଣୁକରି ଯଦି ଖେଳର ଯଦି କିଛି ଗ୍ୟାରେଣ୍ଟି ନାହିଁ ଏମ୍ପ୍ଲୟମେଣ୍ଟର ଖେଳ ଦ୍ୱାରା, ତାହେଲେ ଖେଳିକି ଲାଭ କ'ଣ? କିନ୍ତୁ ଯାହା ହଉ, ସରକାର ଆମ କଥା ଶୁଣିଛନ୍ତି। ପିଲାମାନେ ବହୁତ ସେଥିପାଇଁ ସଂଗ୍ରାମ ବି କରିଥିଲେ। ସରକାର ଶୁଣିଛନ୍ତି ଏବଂ ସମସ୍ତଙ୍କୁ ଆମର ନର୍ମାଲ ସ୍ପୋର୍ଟସ ମ୍ୟାନ୍ ସମାନ ସହ ସେମାନଙ୍କୁ ଚାକିରି ଦେଇଛନ୍ତି।
ନିଶ୍ଚିତ ଭାବରେ ପ୍ରମୋଦ ଭଗତଙ୍କୁ ମଧ୍ୟ ଗୋଟେ ବିଶେଷ ଭାବରେ ସରକାର ଡାକିକି ମଧ୍ୟ ସୁଯୋଗ, ଚାକିରି ସୁଯୋଗ ଦେବା, ସୁନୀଲ ଏବଂ ଅନ୍ୟମାନଙ୍କୁ ମଧ୍ୟ ମିଳିବା, ରାଖାଲଙ୍କୁ ଏବେ ନିକଟରେ ପୁଣି ଥରେ ଓଡ଼ିଶା ମାଇନିଂ କର୍ପୋରେସନରେ ବୋଧେ ତାଙ୍କୁ ଦିଆଯାଇଛି, ଚାକିରି ସୁଯୋଗ ଦିଆଯାଇଛି। କିନ୍ତୁ ଯେଉଁ ସଂଘର୍ଷର କଥା କହୁଥିଲେ, ଆପଣମାନେ ରାସ୍ତାରେ ବସିଛନ୍ତି, ରାତିରେ ବସିଛନ୍ତି, ଅହରାତ୍ରି ସଂଘର୍ଷ କରିଛନ୍ତି, ବଡ଼ ନିଷ୍ଠାର ସହିତ ଆପଣ ଧାରଣା ଦେଇକି ଲାଗିଥିଲେ ଯେ ଆମ କଥା ଟିକେ ଆପଣ ଶୁଣନ୍ତୁ, ସରକାରଙ୍କୁ ଆପଣ ଜଣାଉଥିଲେ।
ସେତିକି ବେଳେ ଦେଖନ୍ତୁ, ଏସବୁ ଟାଇମିଂ ଦେଖନ୍ତୁ, ଠିକ୍ ଏଇ ଆନ୍ଦୋଳନ ଦେଖନ୍ତୁ, ସେଇ ଆନ୍ଦୋଳନ ବେଳେ ପ୍ରମୋଦର ଗୋଲ୍ଡ ମେଡ଼ାଲଟି ହେଲା। ତ ତାପରେ ଆମକୁ ଆହୁରି ସାହସ ବଢ଼ିଲା। ତ ସେଇ ଆନ୍ଦୋଳନଟା ଆହୁରି ଆମେ ଜୋରଦାର କରିପାରିଲୁ। ଆଉ ଯେଉଁଟା ସରକାର ଶୁଣିଲେ, ଜାଣିଲେ, ସରକାରଙ୍କ ଆଗରେ ଯେଉଁ ରଖିଛୁ ଆମର ଡିମାଣ୍ଡଟା, ସେଇଟା ସତରେ ନିହାତି ଦରକାର।
ଭଗବାନ ମଧ୍ୟ ଆପଣଙ୍କ ପାଇଁ ଗୋଟେ କହିବି ଯେ ଗୋଟେ ମାହୋଲ ବନେଇଦେଲେ, ଯେମିତି ଆପଣ କହୁଥିଲେ ଯେ ଆପଣଙ୍କର ବିକ୍ଷୋଭ ଚାଲିଥିଲା ବେଳେ ପ୍ରମୋଦଙ୍କର ସ୍ୱର୍ଣ୍ଣ ଜିତିକି ଆସିବାର ସ୍ଥିତି ହେଲା। ତେଣୁ ଇଏ ଏକ ପ୍ରକାର ବାଧ୍ୟବାଧକତା ମଧ୍ୟ ସରକାର ଉପରେ ଚାପ ପଡ଼ିଲା ଯେ କଥା ଶୁଣିବା ପାଇଁ ଆପଣଙ୍କର।
ନିଶ୍ଚିତ ରୂପେ। ଆଉ ଏଇଟା ଦେଖନ୍ତୁ, ଆଗରୁ ବି ଆପଣ ନ୍ୟାସନାଲ୍ କଥା ବି କହିଲେ, ନ୍ୟାସନାଲରେ ବି ପାରା ସ୍ପୋର୍ଟସକୁ ଏତେ ପ୍ରୋତ୍ସାହନ ଦିଆହେଉନଥିଲା। ଯେଉଁଦିନ ଦୀପା ମଲ୍ଲିକ ସେଇ ଯେଉଁ ତିନିଟା ଅଲିମ୍ପିକ୍ସରେ ଗୋଲ୍ଡ ନେଇକି ଆସିଲେ, ତାପରଠୁ ଦେଖନ୍ତୁ ସମସ୍ତଙ୍କ ନଜରିଆ ବଦଳିଛି। ସେଇଭଳିଆ ଆମ ରାଜ୍ୟରେ ବି ବଦଳିଛି। ଆଉ ଆଶା କରେ, ଆମ ରାଜ୍ୟରେ ତ ସଦାବେଳେ ସ୍ପୋର୍ଟସକୁ ସଦାବେଳେ ଟପ୍ ପ୍ରାୟୋରିଟି ଦେଉଛି। ଆଶା କରୁଛି ଏଇଟା ଆଗକୁ ବି ଏମିତି ଚାଲିଥିବ। ଆଉ ଆମର ପାରା ସ୍ପୋର୍ଟ ଆମେ ବି ଚାହୁଁଛୁ ନୂଆ ନୂଆ ଖେଳ ପିଲାମାନେ ସୁଯୋଗ ପାଆନ୍ତୁ। ଆଉ ଆମର ଯେତିକି ବାକି ଯେଉଁ ଅଛି, ସେଇ ଭିତରେ ଯଦି ନୂଆ ପିଲା ଆସିପାରନ୍ତି, ଆମେ ନିଶ୍ଚିତ ରୂପେ ତାଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବୁ।
କମଳା ଭାବିବେ କି ପ୍ରମୋଦଙ୍କ ସଫଳତା ବା ରାଖାଲଙ୍କ ସଫଳତା, ପୂଜାଶ୍ୱିନୀଙ୍କ କଥା ହଉ ବା ଜୟନ୍ତୀଙ୍କ କଥା ହଉ, ଟୋକିଓରେ ଆମେ ଗୋଟେ ଅଲିମ୍ପିକ୍ ପର୍ଯ୍ୟନ୍ତ ଯାଇକି ମେଡ଼ାଲ ଜିତିଲେଣି, ୱାର୍ଲଡ ଚାମ୍ପିଅନସିପ୍ରେ ନିୟମିତ ଭାବରେ ମେଡ଼ାଲ ଜିତୁଛନ୍ତି ପ୍ରମୋଦ। ବହୁତ ଜାଗାରେ ଯାଇକି ମଧ୍ୟ ଆନ୍ତର୍ଜାତିକ ସ୍ତରରେ ଆମ ଖେଳାଳିମାନେ ଭଲ କରୁଛନ୍ତି। ବିଶେଷ କରି ବ୍ୟାଡ଼ମିଣ୍ଟନ କୁହନ୍ତୁ, ଫେନ୍ସିଂ, ପାରା ଫେନ୍ସିଂର କଥା ବା ହ୍ୱିଲ୍ ଚେୟାର ଫେନ୍ସିଂର କଥା କୁହନ୍ତୁ, ପାରା ଆଥଲେଟିକ୍ସରେ ଆମ ପିଲା ଭଲ କରୁଛନ୍ତି। ସତରେ କ'ଣ ସମାଜରେ ମାନସିକତା ଦିବ୍ୟାଙ୍ଗ ମଣିଷମାନଙ୍କ କ୍ଷେତ୍ରରେ ଦୂର ହେଇଛି ବା ସେ ମନରୁ ସେମାନଙ୍କୁ ସେ ଧାରଣା ଲିଭିଛି ବୋଲି ଆପଣ ଭାବିବେ?
ଲିଭୁଛି, ଲିଭିଛି ପୁରା ବୋଲି କହିପାରିବେନି, କିନ୍ତୁ ଲିଭୁଛି। ଧାରଣା ବଦଳୁଛି, ଧୀରେ ଧୀରେ ବଦଳିବ। ସୋସାଇଟି ହଠାତ୍ ବଦଳି ପାରିବନି, ଧୀରେ ଧୀରେ ବଦଳୁଛି। ଆଉ ସେଥିପାଇଁ ସରକାରଙ୍କ ଯେଉଁ ପଦକ୍ଷେପ, ବହୁତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଯେଉଁ ପଦକ୍ଷେପ ନେଉଛନ୍ତି, ସେଥିରେ ନିଶ୍ଚିତ ରୂପେ ତା'ର ଇମ୍ପାକ୍ଟ ପଡ଼ୁଛି ଆମ ସୋସାଇଟିରେ। ଆଉ ଏବେ ଦେଖନ୍ତୁ, ଆଗରୁ ଦିବ୍ୟାଙ୍ଗ ବୋଲି ଲୋକ ଗୋଟେ ଅତି ବିକୃତ ଇଏରେ ମନରେ ଆସୁଥିଲା, କିନ୍ତୁ ଏବେ ସୋସାଇଟି ଆକ୍ସେପ୍ଟ କରୁଛି। ଆଉ ସେଥିପାଇଁକା ପିଲାମାନେ ବହୁତ ଉତ୍ସାହିତ ରହୁଛନ୍ତି। ଆପଣ ମାନେ ଆମ ପିଲା, ମୋତେ ଖୁସି ଲାଗିଲା ଏଥରକ ଯେଉଁ ସବୁ ନ୍ୟାସନାଲ୍ ଚାମ୍ପିଅନସିପ୍ ଯାଇଛନ୍ତି, ସରକାର ତାଙ୍କ ପାଇଁ ପ୍ଲେନ୍ ଟିକେଟ୍ରେ କରିକି ପଠେଇଥିଲେ। ମାନେ ପିଲାମାନେ ଭାରି ଖୁସି ହେଲେ ଯେ ଯାହା ହଉ, ସରକାର ଆମ ପାଇଁ ଏତେ କଥା ଚିନ୍ତା କରୁଛି।
ମାନେ ଯେତେବେଳେ ସାଧାରଣ ବର୍ଗର ପିଲା ଯାଉଛନ୍ତି ଫ୍ଲାଇଟ୍ରେ, ଦିବ୍ୟାଙ୍ଗ, ଓଡ଼ିଶାର ଦିବ୍ୟାଙ୍ଗ ଟିମ୍, ଓଡ଼ିଶାର ଟିମ୍ ଫେରେ ନ୍ୟାସନାଲ ପାଇଁ, ଇଣ୍ଟରନ୍ୟାସନାଲ ବି ନୁହଁ, ଓଡ଼ିଶା ଜର୍ସି ପିନ୍ଧିକିରି ରାଜ୍ୟ ସରକାର ଏବଂ ବିମାନ ଟିକେଟ ଦେଇକିରି ପଠେଇଛନ୍ତି।
ଓଡ଼ିଶା।
ତେଣୁ ସେଇ ଯୋଉ ମନ ଭିତରେ ଯୋଉ ଉଣା ଭାବ ଥିଲା, ଦିବ୍ୟାଙ୍ଗ କ୍ରୀଡ଼ାବିତଙ୍କ ମନରେ ଆଉ ଉଣା ଭାବ ନାହିଁ ଯେ ଆମେ ସମାନ, ଆମେ ଓଡ଼ିଶା ପାଇଁ ନାଁ କରୁଛୁ, ଓଡ଼ିଶା ପାଇଁ ମେଡାଲ ଆଣିବାକୁ ଯାଉଛୁ, ଆମ ସରକାର ଆମ ପଛରେ ଅଛନ୍ତି। ତେଣୁ ଏଇଟା ଗୋଟେ ତାଙ୍କ ମନରେ ପ୍ରଶ୍ନ।
ଆଉ ସେଇଟା ଗୋଟେ ଆଡେଡ୍ ରେସ୍ପନ୍ସିବିଲିଟି ଆମ ଖେଳାଳିମାନଙ୍କ ପାଇଁ। ଆମକୁ ସରକାର ଏତିକି ଦେଉଛି, ଆମେ ସରକାର ପାଇଁ କ'ଣ କରିପାରିବା? ତ ସେମାନେ ସେଇଟାକୁ ମେଡ଼ାଲ ଆକାରରେ ଯଦି ଆଣିପାରିବେ ତାକୁ, ସେଇଟା ଆମକୁ ଆହୁରି ଭଲ ଲାଗିବ। ଆମେ ସରକାର ପାଖରେ ଆହୁରି ଡିମାଣ୍ଡ କରିପାରିବା ଯେ ଆମକୁ ଆହୁରି ସାହାଯ୍ୟ ଦିଅନ୍ତୁ, କାହିଁକିନା ମେଡ଼ାଲ ନହେଲେ କିଏ କାହିଁ ପଚାରିବ?
କିଏ କାହିଁ ପଚାରିବ?
ଖେଳର
ସଫଳତା ହିଁ ସବୁବେଳେ ଆପଣଙ୍କୁ, ଆପଣ ଦାବି ପୂରଣ ପାଇଁ ମଧ୍ୟ ସଫଳତା ଯେ ମୁଁ ଏତେ ଭଲ କରୁଛି, ମୋତେ ଆଉ କିଛି ଦିଅନ୍ତୁ, ମୁଁ ଆହୁରି ଭଲ କରିବି। ତେଣୁ ଯଦି ଆପଣ ଭଲ କରୁନଥିବେ, ଖାଲି ମାଗୁଥିବେ ମୋତେ ଦିଅ ଦିଅ, କେହି ବି ଆପଣଙ୍କ କଥା ସବୁବେଳେ ଶୁଣିବେନି। ଆଉ ଗୋଟେ କଥା ମନକୁ ଆସେ, ଆପଣଙ୍କ ଅନୁଭୂତିରୁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ସେମାନଙ୍କ ସହିତ ବିଶେଷ ଭାବରେ ମିଶୁଛନ୍ତି, ଦୈନନ୍ଦିନ ମିଶୁଛନ୍ତି। ଖେଳ ଗୋଟେ ସୁଯୋଗ ଆଣିଦେଇଛି, ଗୋଟେ ବାଟ ଆଣିଦେଇଛି ଜଣେ ଦିବ୍ୟାଙ୍ଗ ମଣିଷଙ୍କ ପାଇଁ, ପିଲାଟିଏ ପାଇଁ, ଯେ ଯେଉଁ ମନ ଊଣା କରୁଥିଲା, ଦୁଃଖରେ ରହୁଥିଲା, ତା ପରିବାର ଦୁଃଖରେ ରହୁଥିଲେ, ମା ବାପା କାନ୍ଦୁଥିଲେ, କିନ୍ତୁ ସେ ଏଇ ଯେଉଁ ପ୍ରମୋଦ ଭଗତ ହୁଅନ୍ତୁ ବା ରାଖାଲ ହୁଅନ୍ତୁ ବା ଜୟନ୍ତୀ ହୁଅନ୍ତୁ, ଏମାନଙ୍କୁ ଦେଖିକି ପରିବାରରେ ମଧ୍ୟ ଆସିବ, ଆରେ ଏମାନେ 6 କୋଟି ପାଉଛନ୍ତି, ଏମାନେ ଅଲିମ୍ପିକ୍ ଯାଉଛନ୍ତି, ମୋ ପିଲା ବି ଯାଇପାରିବ। ମୁଁ ଏଇଟା ଗୋଟେ ସମାଜରେ ସମ୍ମାନ ହାସଲ କରିବାର, ଆର୍ଥିକ ଦୃଷ୍ଟିକୋଣରୁ ବିକାଶ ପାଇବାର ଖେଳ ଗୋଟେ ମାଧ୍ୟମ ବନିପାରିଛି।
ନିଶ୍ଚିତ ରୂପେ, କାହିଁକିନା ଦେଖନ୍ତୁ, ଆପଣ ନର୍ମାଲ ଗୋଟେ ଦେଖିବାକୁ ଗଲେ ଖେଳ ତା ଗୋଟେ ନର୍ମାଲ ମଣିଷ ବି ଖେଳ କ'ଣ ପାଇଁ ଗୋଟେ ଖେଳ ଦ୍ୱାରା ଜଣ ବ୍ୟକ୍ତିତ୍ୱର ବିକାଶ, ମାନସିକ ବିକାଶ, ଶାରୀରିକ ବିକାଶ, ଏସବୁଥିରେ ଖେଳ ଦ୍ୱାରା ହେଇପାରେ। ସେଇଭଳିଆ ଗୋଟେ ଆମର ଯେଉଁ ଯାହା କହୁଛୁ ଆମେ ଡିଜେବଲ୍ ବା ସ୍ପେଶାଲି ଏବଲ୍ ବା ଦିବ୍ୟାଙ୍ଗ ବା ଯାହା କୁହନ୍ତୁ, ଏମାନଙ୍କ ପାଇଁ ବି ପ୍ରକୃତରେ ତାଙ୍କର ମେଣ୍ଟାଲ ଷ୍ଟ୍ରେନ୍ଥ ବଢ଼ିବା, ନିଜ ଭିତରେ କନଫିଡେନ୍ସଟା ଆସିବା, ଏଇଟା ହେଉଛି ଖେଳ ମାଧ୍ୟମରେ ହେଇପାରୁଛି। ଆଉ ଏଇଟା ଗୋଟେ ନୂଆ ବାଟ ଫିଟେଇଛି ଆମମାନଙ୍କୁ। କାହିଁକିନା ମୁଁ ତ ପିଲା, ମୋ କଥା, ମୋର ଏକ୍ସପିରିଏନ୍ସ କଥା କହିବି, ସ୍ପୋର୍ଟସ୍ ଡେ ମୋ ପାଇଁ ଗୋଟେ ହଲିଡ଼େ ଥିଲା। ମୁଁ ସ୍କୁଲ ଯାଉନଥିଲି, ତ ସେଥିରେ ବି କାହାର ବି କିଛି ଚିନ୍ତା କରିନଥିଲା, କାହିଁକି ସ୍ପୋର୍ଟସ୍ ଯାଇକି ମୁଁ କ'ଣ କରିବି, ମୋ ପାଇଁ କିଛି ତ ସେଭଳିଆ କିଛି ସେତେବେଳେ ନଥିଲା। ଆଉ ତେଣୁକରି ମୁଁ ସ୍ପୋର୍ଟସ୍ ଡେ ବିଲକୁଲ ସ୍କୁଲ ଇଏ ଟାଇମ୍ରେ ମୁଁ କେବେ ଯାଇନି। ଏବେ ଦେଖୁଛି ଯେ ଯଦି ସେଠାରେ ମୋତେ ବି, ମୁଁ ବି ଯଦି ଜାଣିଥାନ୍ତି ପାରା ସ୍ପୋର୍ଟସ୍ ଗୋଟେ ଅଛି, ସେ ତ ମୁଁ ବି ଖେଳିଥାନ୍ତି କି କ'ଣ କରିଥାନ୍ତି।
ଏବେଠାରୁ 30 ବର୍ଷ ତଳରେ ଯଦି ଗୋଟେ ମାହୋଲ ଥାନ୍ତା, ବା ଧାରଣା ଥାନ୍ତା, ସୁଯୋଗ ଥାନ୍ତା କି ଗୋଟେ ଗାଇଡ୍ କରିବାକୁ ଥାନ୍ତା, ଯେମିତି ଏବେ ଆମ ପିଲାମାନଙ୍କୁ, ଦିବ୍ୟାଙ୍ଗ କ୍ରୀଡ଼ାବିତମାନଙ୍କୁ ବା ସ୍ପେଶାଲ ଏବଲ୍ଡ ବ୍ୟକ୍ତିମାନଙ୍କୁ ଯେଉଁ ସୁଯୋଗ ରହିଛି, ନାଇଁ ତୁମେ ଫେନ୍ସିଂ ବି କରିପାରିବ ହ୍ୱିଲ୍ ଚେୟାରରେ, ତୁମେ ହ୍ୱିଲ୍ ଚେୟାରରେ ବାସ୍କେଟବଲ୍ ଖେଳିପାରିବ, କ୍ରିକେଟ ମଧ୍ୟ ଖେଳୁଛନ୍ତି, ସେମାନେ ଫେନ୍ସିଂ କରୁଛନ୍ତି, ଦୌଡ଼ି ପାରିବେ, ବିଭିନ୍ନ ପ୍ରକାରର ଜିନିଷ, ସୁଇମିଂ କରିପାରୁଛନ୍ତି। ତେଣୁ ସେତେବେଳେ ଆପଣଙ୍କ ବେଳେ ଯଦି ବା ଯେହେତୁ ଓଡ଼ିଶାରେ ସେ ବ୍ୟବସ୍ଥା ନଥିଲା, ଆପଣ ମନରେ ଯେଉଁ ଟିକେ ଦୁଃଖ କୋଉଠି ନା କୋଉଠି ରହିଛି?
ନିଶ୍ଚିତ ରୂପେ ଅଛି, କାହିଁକିନା ମୁଁ ଏବେ ଦେଖେ ଯେ ଯଦି ସେଇ ସୁଯୋଗଟା ଯଦି ଆମ ବେଳକୁ ଥାନ୍ତା, ତାହେଲେ ହୁଏତ ଆଗରୁ ଆହୁରି କେତେ ସ୍ପୋର୍ଟସମ୍ୟାନ୍, ମୁଁ ମୋ କଥା କହୁନି, ଅନ୍ୟମାନେ ବି
ଉପକୃତ ହେଇପାରିଥାନ୍ତେ ସେତେବେଳେ। କଥା ହେଉଛି ଯେ ଯେଉଁମାନେ ଆମ କଥା ଶୁଣୁଛନ୍ତି ଆଜି କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁ ପରିବାରର ପିଲା, ମା ବାପା, ତାଙ୍କର ଘରେ ଟିକେ ପୁଅଟେ କି ଝିଅଟେ ଟିକେ ଅସୁବିଧାରେ ଅଛି ଶାରୀରିକ ଦୃଷ୍ଟିକୋଣରୁ, ସେ ଆମ କଥା ଶୁଣି ଖୁସି ହେଉଛନ୍ତି ବା ପ୍ରମୋଦଙ୍କ ସଫଳତା ଟେଲିଭିଜନରେ ଆଉ ଓଡ଼ିଶା ଖବରକାଗଜରେ ପଢ଼ିକି ଆଗ୍ରହ ହେଉଛନ୍ତି, ସେ କେମିତି ଆସିପାରିବେ, ଆପଣଙ୍କ ସହିତ କେମିତି ଯୋଡ଼ି ପାରିବେ, ଆପଣମାନଙ୍କର କେମିତି ସେମାନଙ୍କୁ ଟ୍ୟାପ୍ କରିବାର, ନୂଆ ଖେଳାଳିଙ୍କୁ ଟ୍ୟାପ୍ କରିବାର କ'ଣ ସୁଯୋଗ ଅଛି, କେଉଁଠି ଆସି ଦେଖା କରିବେ, କାହାକୁ ଦେଖା କରିବେ, କ'ଣ ଆପଣଙ୍କ ବ୍ୟବସ୍ଥା ଅଛି?
ଦେଖନ୍ତୁ, ଆମେ ଗତ ଯେହେତୁ ଆମେ ଆମର ଯେଉଁ ସଂସ୍ଥାଟି ଆରମ୍ଭ ହେଇଥିଲା, ତାପରେ ପରେ ଆମେ ମାନେ ଦୌଡ଼ିବା ବେଳକୁ ଆମକୁ କୋଭିଡ଼ ସମୟ ଆସିଗଲା। ସେଥିପାଇଁ ଆମର 3 ବର୍ଷ ଖଣ୍ଡେ ଇଏ ହେଲା, ସେଥିପାଇଁ ଆମେ କିଛି କରିପାରିନୁ। ତାପରେ ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ ଆମ 2022-21 କରିଥିଲୁ ସବୁ ନ୍ୟାସନାଲ୍ ଚାମ୍ପିଅନସିପ୍। ତାପରେ ଏ ବର୍ଷ ଆମେ କନସେନ୍ଟ୍ରେଟ୍ କରୁଥିଲୁ ଷ୍ଟେଟ୍ ଚାମ୍ପିଅନସିପ୍। ତ ସବୁ ଖେଳରେ ଆମେ ଷ୍ଟେଟ୍ ଚାମ୍ପିଅନସିପ୍ କଲୁ, ଆଗରୁ ହେଇନଥିଲା। ଯାହା ହଉ, ଏ ବର୍ଷ ଆମେ ସବୁ ଖେଳ କେବେ ହେଇନଥିଲା, ଷ୍ଟେଟ୍ ଚାମ୍ପିଅନସିପ୍ ହେଉନଥିଲା।
କେବେ ହେଇନଥିଲା?
ତ ଆମେ we are going moving more professional nowadays. ତ ଷ୍ଟେଟ୍ ଚାମ୍ପିଅନସିପ୍ ପାଇଁ ଏବେ ଆମେ ଆସନ୍ତା ବର୍ଷ ଆମେ ପ୍ଲାନ୍ କରିଛୁ, ଆମେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବୁ। ଡିଷ୍ଟ୍ରିକ୍ଟ ଲେବୁଲରେ ଟ୍ୟାଲେଣ୍ଟ ହଣ୍ଟ କରିକି ଆମେ ନୂଆ ନୂଆ ପ୍ଲେୟର୍, କାହିଁକିନା ଆମକୁ ନୂଆ ପ୍ଲେୟର୍ ନିହାତି ଦରକାର। ବର୍ତ୍ତମାନ ଗୋଟେ ଜେନେରେସନ୍ ରହିଗଲେ ସେମାନେ ଆଉ କିଛି ଦିନ ପରେ କିଛି ଦିନ ଖେଳିବେ, ତାପରେ ସେମାନେ ଆଉଟ୍ ହେଇଯିବେ। ତ ନୂଆ ପ୍ଲେୟର୍ ଆମକୁ ବ୍ୟାକଅପ୍ ପାଇଁ ଦରକାର। ତ ଆମେ ନିହାତି ଦରକାର ଆମକୁ ନୂଆ ପ୍ଲେୟର୍ ଆମକୁ। ତ ସେଇ ଇଏରେ ଆମେ ଟ୍ୟାଲେଣ୍ଟ ହଣ୍ଟ କରିବାକୁ ଯିବୁ ଡିଷ୍ଟ୍ରିକ୍ଟ ଲେବୁଲରେ। ଆମେ ଡିଷ୍ଟ୍ରିକ୍ଟ ଚେଷ୍ଟା କରିବୁ, ଆମେ ଆଗେ ଜୋନାଲ୍ ୱାଇଜ୍ କରିଦେବୁ, ଡିଷ୍ଟ୍ରିକ୍ଟ ଡିଭାଇଡ଼ କରିକି ଆମେ ପ୍ଲାନ୍ କରୁଛୁ, ଜୋନାଲ୍ ୱାଇଜ୍ କରିକି ଆମେ ଯେମିତି ନୂଆ ନୂଆ ପିଲା ସବୁ ଆସିବେ ସେଇଭଳିଆ।
ଏଇଟା 2023-24 ନା 24-25?
23-24।
23-24, ମାନେ ଏଇ ଅକ୍ଟୋବର ନଭେମ୍ବର ବେଳକୁ ଆରମ୍ଭ କରିବେ ଆପଣ ଜୋନାଲ ପ୍ରତିଯୋଗିତା?
ଆଜ୍ଞା। ଜୋନାଲ ଇଏ ପ୍ଲାନ୍ କରିକି ଆମେ କରିବୁ।
ପ୍ରାୟତଃ ଆପଣଙ୍କ ସଂଘ ସହିତ ଯେଉଁ ଖେଳ ଗୁଡ଼ିକ ଅଛି ବା ଆପଣ କରାଉଛନ୍ତି, ମୋଟାମୋଟି ଓଡ଼ିଶାରେ କେଉଁ କେତୋଟି ଖେଳ, ଯେମିତି ଆଥଲେଟିକ୍ସ ହଉ ବା କେଉଁ କେଉଁ ଖେଳ ଆପଣ?
ଆମର ଆଥଲେଟିକ୍ସ ଅଛି, ବ୍ୟାଡ଼ମିଣ୍ଟନ ଅଛି, ତାପରେ ଆମର ହ୍ୱିଲ୍ ଚେୟାର ଫେନ୍ସିଂ ଅଛି, ସେଥିରେ ବି ପିଲାମାନେ ଭଲ କରୁଛନ୍ତି। ତାପରେ ଆମର ପାୱାର ଲିଫ୍ଟିଂ ଅଛି, ସୁଇମିଂ ଅଛି। ସୁଇମିଂ ତ ଆପଣ ଆଶ୍ଚର୍ଯ୍ୟ, ପିଲାମାନେ ଡାଇରେକ୍ଟ ପୋଖରୀ, ଗାଁ ପୋଖରୀରୁ ଯାଇକି ସୁଇମିଂ ପୁଲରେ ଆମ ଷ୍ଟେଟ୍ ଚାମ୍ପିଅନସିପ୍ ପ୍ରାକ୍ଟିସ୍ କଲେ, ତାପରେ ନେକ୍ସଟ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ପ୍ରାକ୍ଟିସ୍ କଲେ ଆଉ ଦୁଇଟା ବ୍ରୋଞ୍ଜ ମେଡ଼ାଲ ପାଇକି ଆସିଲେ। ତ ସେଇ ଯେଉଁ ଟ୍ରାନ୍ସଫର୍ମେସନ୍ ଫ୍ରମ୍ ଗାଁ ପୋଖରୀରୁ ଏଠି ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ଥରେ ସେ ସୁଇମିଂ ଯେଉଁ କଲେ, ତାପରେ ନ୍ୟାସନାଲ୍ ଚାମ୍ପିଅନସିପ୍ ଭାଗ ନେଇକି ବ୍ରୋଞ୍ଜ ମେଡ଼ାଲ ଦୁଇଟା ନେଇକି ଆସିଲେ।
ତାମାନେ ନ୍ୟାଚୁରାଲ ଟ୍ୟାଲେଣ୍ଟ ଯେଉଁ କହିବା ଯେ ଭଗବତ ଦତ୍ତ ପ୍ରତିଭା ରହିଛି।
ଅଛି। ଆମେ ଆସନ୍ତା ବର୍ଷ ଟିକେ ଟ୍ରେନିଂ ଉପରେ ଗୁରୁତ୍ୱ ଦେବୁ। ଆମେ ସରକାରଙ୍କ ସହିତ ବି କଥାବାର୍ତ୍ତା ହେଉଛୁ ଯେ ସରକାର ଟିକେ ଆମକୁ ସୁଯୋଗ ଦେଲେ, ଟ୍ରେନିଂ ଫ୍ୟାସିଲିଟି ଯଦି କରନ୍ତେ ଆମ ପିଲାମାନଙ୍କୁ, ଆମର ଆହୁରି ବେଟର୍ ରେଜଲ୍ଟ ହୁଅନ୍ତା ପିଲାମାନେ ଆହୁରି। କାହିଁକିନା ଏବେ ଦେଖନ୍ତୁ, ପାରା ସ୍ପୋର୍ଟସ୍ ଆଉ ଆଗ ଭଳିଆ ନାହିଁ, ଭେରି କମ୍ପିଟେଟିଭ୍ ସବୁ ଷ୍ଟେଟ୍ରେ ବର୍ତ୍ତମାନ। କାହିଁକିନା ଯେହେତୁ ସବୁ ଷ୍ଟେଟ୍ରେ ଆଜିକାଲି କ୍ୟାସ୍ ଆୱାର୍ଡ଼ ଦିଆଯାଉଛି, ଚାକିରି ମିଳୁଛି, ଏଇ ଜିନିଷ ପାଇଁକା ଲୋକ ବେଶୀ ଉତ୍ସାହିତ ହେଉଛନ୍ତି ପାରା ସ୍ପୋର୍ଟରେ, ଆଉ କମ୍ପିଟେଟିଭ୍ ଭେରି ବେଶୀ ହେଉଛି। ତ ତାକୁ ଆମ ପିଲାମାନେ ସେଇ ଅନୁସାରେ ଡେଭଲପ୍ ହେବା ଦରକାର। ତ ସେଥିପାଇଁକା ଟ୍ରେନିଂ ନିହାତି ଦରକାର। ମୁଁ ଯେଉଁ କହିଲି ଯେ ଗାଁ ପୋଖରୀରୁ ସିଧା ଆସିକି
ନ୍ୟାସନାଲ ଚାମ୍ପିଅନସିପ୍ରେ ମେଡାଲ
ଗୋଟେ ବର୍ଷ ଭିତରେ ଏ ଯେଉଁ ଟ୍ରାନ୍ସଫର୍ମେସନ୍, ତାଙ୍କୁ ଆଉ ଟିକେ ଟ୍ରେନିଂ ଦେଲେ ସେ ଆହୁରି ବେଟର୍ କରିପାରନ୍ତେ।
ମୁଁ ବେଳେବେଳେ ଭାବେ, ରଥବାବୁ ଦେଖିଲା ବେଳେ ପାରା ଖେଳାଳିମାନଙ୍କୁ ଓଡ଼ିଶାର, ବିଶେଷ କରି ଯଦି ଭାରତ କଥା ନୁହଁ, ଓଡ଼ିଶାର, ହଁ ଭାରତରେ ବି ଝାଞ୍ଜର ହୁଅନ୍ତୁ, ଅନ୍ୟମାନଙ୍କୁ ଦେଖିଲା ପରେ ସେ ବି ଲାଗେ ଯେ ଏବଲ୍ଡ କ୍ରୀଡ଼ାବିତଙ୍କ ସହିତ ବି ଯଦି ଲଢ଼େଇ କରିବେ, ସେମାନେ ବି ମେଡାଲ ଜିତିବାର ସମ୍ଭାବନା ଅଛି। ଜୟନ୍ତୀଙ୍କ କ୍ଷେତ୍ରରେ ମୁଁ ସବୁବେଳେ ଜୟନ୍ତୀଙ୍କୁ ମଧ୍ୟ କହେ ଯେ ତୁମେ ସାଧାରଣ ବର୍ଗରେ ମଧ୍ୟ ଯଦି ଭାଗ ନେବ, ତୁମେ ଯେଉଁ ପ୍ରକାର ସ୍କିଲ୍ ଅଛି, ଯେଉଁ ତୁମ ପ୍ରକାରର ଦୌଡ଼ିବାର ଯେଉଁ ତୁମେ ଗୋଟେ ରଣନୀତି ତୁମ ରହିଛି, ଯେଉଁ ଷ୍ଟାଇଲରେ ତୁମେ ଦୌଡ଼, ତୁମେ ସାଧାରଣ ବର୍ଗରେ ବି ମେଡ଼ାଲ ଜିତିପାରିବ।
ସେ ତ ଆରମ୍ଭ ବି କରିଥିଲା।
ଆରମ୍ଭରୁ ବି ମଧ୍ୟ ସେ ଭାଗ ନେଉଥିଲେ ଉଭୟ ବିଭାଗରେ। ତେଣୁ ଇଏ ମଧ୍ୟ ଓଡ଼ିଶାରେ ଇଏ ମଧ୍ୟ ଏକ ବଡ଼ ଜିନିଷ ଯେ ବର୍ତ୍ତମାନ ଏତେ ଉଚ୍ଚକୁ ହେଇଗଲା ପରେ ସେମାନେ ଏତେ ଭଲ ପ୍ରଦର୍ଶନ କରିବା ଦ୍ୱାରା ଇଣ୍ଟରନ୍ୟାସନାଲ ସର୍କିଟରେ ବେଳେବେଳେ ମନେ ହୁଅନ୍ତି ଯେ ଓଡ଼ିଶାର ପାରା ଖେଳାଳିମାନେ ଯେଉଁ ସାଧାରଣ ବର୍ଗର ପିଲାମାନଙ୍କ ସହିତ ମଧ୍ୟ ଲଢ଼େଇ କରିବେ ଏବଂ ତାଙ୍କୁ ହରେଇ ଦେଇପାରିବେ। ଇଏ ଗୋଟେ ଭଲ କଥା।
ଇଏ ନିଶ୍ଚିତ ରୂପେ ସେଇଟା ସମ୍ଭବ ହେଇପାରେ। ଆପଣ ଗୋଟେ ଖୁସି ମାନେ ଗୋଟେ ଭଲ ଜିନିଷଟେ କହିବି, ଆମର ଯିଏ ଫାର୍ଷ୍ଟ ଅଲମ୍ପିଆନ୍ ମାର୍କଣ୍ଡ ରେଡ୍ଡି, ସିଏ ତ ନର୍ମାଲ ଫୁଟବଲ ଇଏରେ ଫୁଟବଲ ପ୍ଲେୟାର ହିସାବରେ ସେ ରାଜ୍ୟ ସରକାରୀ ଚାକିରି ପାଇଛନ୍ତି। ତାଙ୍କ ସ୍ପୋର୍ଟସ କୋଟାରେ, ନର୍ମାଲ କୋଟାରେ ସେ ଚାକିରି ପାଇଛନ୍ତି।
ନିଶ୍ଚିତ ଭାବରେ ସେ ଯେଉଁ ଉଦାହରଣ ରହିଛି ଓଡ଼ିଶାରେ ଯେ ସେମାନେ ଯେ ତାଙ୍କୁ କେହି ଗୋଟେ ଦିବ୍ୟାଙ୍ଗ ବର୍ଗର କ୍ରୀଡ଼ାବିତ କହିବନି, ସାଧାରଣ ବର୍ଗରେ ମଧ୍ୟ ସେ ଯେଉଁ ତାଙ୍କର ବ୍ୟକ୍ତିଗତ କ୍ଷମତା, ନିଷ୍ଠା, ସାଧନା ଦ୍ୱାରା ସେମାନେ ନିଜକୁ ଏତେ ଉଚ୍ଚା ସ୍ତରକୁ ବା ଉଚ୍ଚ ସ୍ତରକୁ ନେଇପାରିଛନ୍ତି ଯେ ସାଧାରଣ ବର୍ଗ ମଧ୍ୟ ଜିତିପାରିବେ। ଆପଣ ଏଇ ସବୁ ଯେଉଁ କଥା କହିଲେ ଯେ ଜୋନାଲ ବର୍ଗକୁ ଯିବୁ, ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ କରିବୁ, ନୂଆ ନୂଆ ବେଞ୍ଚ ଷ୍ଟ୍ରେନ୍ଥ ବଢ଼ିବା ପାଇଁ ଆମେ ଚାହୁଁଛୁ, କାରଣ ବେଞ୍ଚ ଷ୍ଟ୍ରେନ୍ଥ ନ ବଢ଼େଇଲେ ଆମେ ଆଗାମୀ ଦିନରେ ପ୍ରମୋଦ ଭଗତ କି ଅନ୍ୟମାନେ ଯେତେବେଳେ ରିଟାୟାର୍ଡ଼ କରିଯିବେ, ତାପରେ ଆମର କିଏ ସେମାନଙ୍କ ଜାଗା ନେବ? ଇଏ ଗୋଟେ ଭଲ କଥା, କିନ୍ତୁ ସେମାନଙ୍କ ପାଇଁ ରଥବାବୁ କୋଚ୍ ଦରକାର ହେବ। ଆମେ ଓଡ଼ିଶାରେ ଟିକେ ଯେଉଁ ପାରା କ୍ରୀଡ଼ାବିତ ବା ପାରା ଖେଳର ଗୋଟେ ଆମେ କହିବା ଯେ ଯେମିତି ଅତି ସମର୍ପିତ କୋଚ୍ ମାନଙ୍କର ଟିକେ ଅଭାବ ରହିଛି, ତାକୁ ପୂରଣ ମଧ୍ୟ କରାଯିବା ଦରକାର।
ଅଛି। ସେଇ ହିସାବରେ ଆମର ଯେଉଁ ସିନିୟର ପ୍ଲେୟାର ଅଛନ୍ତି, ତାଙ୍କୁ ଆମେ ଇଭେନ୍ ଆଜି ବି ଏବେ ବି ସେ ସିନିୟର ପ୍ଲେୟାର ମାନେ ହିଁ ଗାଇଡ଼ କରୁଛନ୍ତି। ଯେମିତି ଆମ ମାର୍କଣ୍ଡ ରେଡ୍ଡି ହେଲେ ଆଥଲେଟିକ୍ସ, ସିଏ ଗାଇଡ଼ କରୁଛନ୍ତି। ଆମ ରାଖାଲ ସେଠୀ ହେଲା, ସିଏ ଫେନ୍ସିଂରେ ଇଏ କରୁଛି। ଏମିତି ବିଭିନ୍ନ ଇଏରେ ଅଛନ୍ତି ଯେଉଁମାନେ ଗାଇଡ଼ କରୁଛନ୍ତି। ଅଫକୋର୍ସ ଆମେ ଦେଖନ୍ତୁ, ଯଦି ଯେତେବେଳେ ଫୁଲ୍ ଫ୍ଲେଜେଡ଼ ହେବ, ଆମେ ବାହାରୁ ବି ଆଣିପାରିବୁ ଯଦି ସରକାର ସପୋର୍ଟ କରନ୍ତି ଆଉ କର୍ପୋରେଟ୍ ସେକ୍ଟର ଯଦି ସପୋର୍ଟ ମିଳେ, ଆମେ ବାହାରୁ ବି ଆଣିପାରିବୁ, ଆମେ ଇଣ୍ଟରନ୍ୟାସନାଲ୍ କୋଚ୍ ବି ଆଣିପାରିବୁ। କାହିଁ ହେବ ସମ୍ଭବ। ମୁଁ ତ ସେଇଭଳିଆ ସ୍ୱପ୍ନ ଦେଖୁଛି ଯେ ଆମର ଭଲ ଡେଭଲପମେଣ୍ଟ ହେଉ, ପିଲାମାନେ ଭଲ ଟ୍ରେନିଂ ପାଆନ୍ତୁ, ନ୍ୟାସନାଲ୍ ଲେଭେଲକୁ ହେଉ କିମ୍ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଭଲ ପରଫର୍ମାନ୍ସ କରନ୍ତୁ।
ଆଉ ଗୋଟେ ଜିନିଷ, ଆପଣ ଯେମିତି କହିଲେ ଯେ ଆପଣ ଆସିବା ପରେ, ଦାୟିତ୍ୱ ନେଲା ପରେ ବହୁତ କିଛି ଆସ୍ତେ ଆସ୍ତେ ଭଲ ଆଡ଼କୁ ଗତି କରୁଛି, ବ୍ୟବସ୍ଥିତ ହେଉଛି। ଯେଉଁ କହିଲେ ଆପଣ ଷ୍ଟ୍ରକ୍ଚର ଗୋଟେ ପ୍ରଫେସନାଲ ୱେରେ ଆପଣ ରନ୍ କରୁଛନ୍ତି। ଏକାଧିକ ଜାତୀୟ ପ୍ରତିଯୋଗିତା ଆପଣ କରିସାରିଲେଣି। ଆପଣ ବ୍ୟାଡ଼ମିଣ୍ଟନ କରିସାରିଛନ୍ତି, ଆପଣ ଆଥଲେଟିକ୍ସ ଗୋଟେ ବଡ଼ ଆକାରରେ କଳିଙ୍ଗ ଷ୍ଟାଡିୟମରେ ଏକଦମ ମନେ ହେଲା ଇଣ୍ଟରନ୍ୟାସନାଲ ଇଭେଣ୍ଟ ହେଲା ଭଳିଆ ଗୋଟେ ବ୍ୟବସ୍ଥା ହେଇକରି କରାଗଲା। ବହୁତ ପ୍ରତିଯୋଗିତା ଆପଣ ଏଠି ଆଣି କଲେଣି। ହ୍ୱିଲ୍ ଚେୟାରର ମଧ୍ୟ fencing national championship ମଧ୍ୟ ଆପଣ କରିଛନ୍ତି।
Wheelchair fencing
ଆପଣ ଭାବୁଛନ୍ତି କି ମାନେ ଯେମିତି ହକି, ଯେମିତି ଆଥଲେଟିକ୍ସ, ଯେମିତି ଫୁଟବଲ, ଯେମିତି ଟେନିସ୍ର ଗୋଟେ ବଡ଼ କେନ୍ଦ୍ର ଓଡ଼ିଶା ହେଇଛି, କ୍ୟାପିଟାଲ କୁହାଯାଉଛି ଯେ କ୍ରୀଡ଼ାର ରାଜଧାନୀ ଓଡ଼ିଶା ବା ଭୁବନେଶ୍ୱର, ସେମିତି ପାରା କ୍ରୀଡ଼ାର ରାଜଧାନୀ ବା ପାରା କ୍ରୀଡ଼ାର ଗୋଟେ ବଡ଼ ସେଣ୍ଟର ଓଡ଼ିଶା ହେବାର ସ୍ଥିତି ଆସିଛି?
ନିଶ୍ଚିତ ରୂପେ, କାହିଁକିନା ଏବେ ମୁଁ ଯେତେବେଳେ ଯାଉଛି ନ୍ୟାସନାଲ୍, ଆମର ଯେତେବେଳେ ମିଟିଂ ହେଉଛି, ସେତେବେଳେ ଆଗରୁ ଓଡ଼ିଶାକୁ ଏତେ ମ୍ୟାପ୍ରେ ଏତେ ନଥିଲା। ଏବେ ମୁଁ ଗଲା ମାତ୍ରେ ଆମେ ସେ ଯେଉଁ ସମସ୍ତେ କହୁଛନ୍ତି ଯେ ତୁମର ରାଜ୍ୟ ବହୁତ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଅଛି ଆଉ ଗୋଟେ ବେଞ୍ଚ ମାର୍କ ଏଥରକ ଯେଉଁ ନ୍ୟାସନାଲ୍ ଚାମ୍ପିଅନସିପ୍ ତିନିଟା କରିଛନ୍ତି, ରାଜ୍ୟ ସରକାର ଗୋଟେ ବେଞ୍ଚ ମାର୍କ କରିଛନ୍ତି, ଗୋଟେ ନେକ୍ସଟ ଲେଭେଲକୁ ନେଇକି ଗଲେ। ଏଇଭଳିଆ ସୁଯୋଗ, ଏଭଳିଆ ଫ୍ୟାସିଲିଟି ଆଗରୁ ମିଳିନଥିଲା। ୟା ପରେ ଗୋଟେ ଚାଲିଛି ଯେ ଯେମିତି ଓଡ଼ିଶାରେ ହେଇଥିଲା ସେମିତି ହେବ। ସିଏ ଗୋଟେ ସମସ୍ତଙ୍କ ମନ ଭିତରେ ଅଛି ଆଉ ସେଥିପାଇଁ ମୋତେ ଭାରି ଗର୍ବ ଲାଗେ। ଆଉ ମୁଁ ଏଇ 1.5 ଫୁଟିଆ ଲୋକ, ମୋତେ ମୁଣ୍ଡଟା ଆହୁରି 4 ଫୁଟ ଉପରକୁ ହେଇଯାଏ।
ଜାତୀୟ ଖେଳ ବିଭିନ୍ନ ପାରା କ୍ରୀଡ଼ାର ହେଉଥିଲା, ଆୟୋଜନ ହେଉଥିଲା, ସେ ହୁଏନି, ଗୋଟେ ଭଙ୍ଗା ଘରେ ନେଇ ରଖା ହୁଏ, ବାଥରୁମ୍ର ବ୍ୟବସ୍ଥା ନଥାଏ, ଖାଇବାକୁ ନଥାଏ, ବଡ଼ ଗୋଟେ କହନ୍ତି ଯେ ହୀନିମାନିଆ ସ୍ଥିତିରେ ହୁଏ। ଫ୍ଲଡ଼ ଲାଇଟ୍ରେ ଆୟୋଜନ ହେବ ବୋଲି କୁହାହେଇଥାଏ, ଲାଇଟ୍ ଠିକ୍ ଜଳୁନଥାଏ, ଅନ୍ଧାରରେ ଅନ୍ଧାରରେ ହୁଏ। ଆପଣ ଭାବୁଛନ୍ତି କି ଭାରତରେ ସ୍ଥିତି ବଦଳିଲାଣି?
ବଦଳିଲାଣି, ଆଉ ସେଦିନ ଆଉ ନାହିଁ। କାହିଁକିନା ଆପଣ ଯେଉଁଟା କହିଲେ ସେ ତ ସତ୍ୟ। କାହିଁକିନା ଏଇ କିଛି ବର୍ଷ ପୂର୍ବରୁ ବି ଆମ ପିଲାମାନେ ଯେଉଁ ଯାଉଥିଲେ ଅତି ମାନେ ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ ଯେଉଁ ବଗିର, ସେ ଯେଉଁ ହ୍ୟାଣ୍ଡିକ୍ୟାପ୍ ବଗି ଯେଉଁ ଥାଏ, ସେଥିରେ ଯାଉଥିଲେ, ବଡ଼ କଷ୍ଟରେ ଯାଉଥିଲେ। ଆଉ ସେଇ ବଗିରେ ନା କି ମାନେ ଭେଣ୍ଡର ବି କେହି ଯାଆନ୍ତିନି, ସେ ଭୋକ ଉପାସ ସବୁ ଯାଆନ୍ତି, ବଡ଼ କଷ୍ଟରେ ଯାଆନ୍ତି। ଆଉ ସେ ପିଲାଙ୍କଠୁ ଶୁଣିଲେ ମୋତେ ଭାରି ଦୁଃଖ ଲାଗେ। ଯାହା ହଉ, ଏବେ ପରିସ୍ଥିତି ବଦଳୁଛି। ଆପଣ ତ ଶୁଣିଲେ, ଫ୍ଲାଇଟ୍ରେ ଯାଇଛନ୍ତି ପିଲାମାନେ ଏଥରକ। ଆଉ ଆମର।
ନା, ଆୟୋଜନର କଥାକୁ ଯେଉଁ ଆୟୋଜନ ଆମେ ଶୁଣୁଛୁ, ଅତୀତରେ ମଝିରେ ଗୋଟେ ହରିୟାଣାରେ, ଗୋଟେ କୋଉଠି ରାଜସ୍ଥାନରେ ହେଇଥିଲା, ସେଠି କିଛି ବ୍ୟବସ୍ଥା ନଥିଲା, ଭଙ୍ଗା ଘରେ ସବୁ ନେଇକି ପାରା ଖେଳାଳିମାନଙ୍କୁ ରଖିଥିଲେ, ସେଠି ବାଥରୁମ୍ ବି ତିଆରି ହେଇନଥିଲା, ଖାଇବାର ବ୍ୟବସ୍ଥା।
ଏବେ ବଦଳୁଛି, କାହିଁକିନା ଆମର ପାରାଅଲିମ୍ପିକ୍ କମିଟି ଅଫ୍ ଇଣ୍ଡିଆ ସେ ବି ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କଲେଣି, କରିଛନ୍ତି। ତେଣୁକରି ଯାହା we are, ସେଇଠୁ କହିଲି ଆମେ professionally we are growing. So ଆମେ ଯେତେବେଳେ ଯେକୌଣସି ପ୍ରତିଯୋଗିତା ହେଉଛି, we have got a standard now ଯେ ଏଇ ଜିନିଷ ନିହାତି ରହିବା ଦରକାର।
ଜାତୀୟ ପାରା କ୍ରୀଡ଼ା ସଂଘ ସହିତ ଜଡ଼ିତ, ଓଡ଼ିଶାର ସଭାପତି ଆପଣ। ଆମେ ଯଦି ରିଓ ପାରାଅଲିମ୍ପିକ୍ସ ଦେଖିବା ଏବଂ ଟୋକିଓ ପାରାଅଲିମ୍ପିକ୍ସ ଦେଖିବା, ଗୋଟେ ବଡ଼ ବିରାଟ ଜମ୍ପ ନେଇଥିଲା ଭାରତୀୟ ପ୍ରଦର୍ଶନ। ଯେମିତି ନୀରଜ ଚୋପ୍ରା ଚମକେଇ ଦେଇଥିଲେ ଟୋକିଓ ଅଲିମ୍ପିକ୍ସରେ, ସେମିତି ପାରା ଅଲିମ୍ପିକ୍ସରେ ଟୋକିଓରେ ମଧ୍ୟ ଏକାଧିକ ଭାରତୀୟ ପାରା ଖେଳାଳି ଦମଦାର ପ୍ରଦର୍ଶନ କରିଥିଲେ। ଆପଣ ଲାଖେରାଙ୍କ କଥା କୁହନ୍ତୁ, ସୁଟିଂରେ ବହୁତ ଭଲ ଆମର କରିଥିଲେ, ବ୍ୟାଡ଼ମିଣ୍ଟନରେ ଏକାଧିକ ମେଡ଼ାଲ ଆମେ ଜିତିଥିଲୁ, ଆଥଲେଟିକ୍ସରେ ମଧ୍ୟ ଆମର ବହୁତ ଖେଳାଳି ଜିତିଥିଲେ, ଟେବୁଲ ଟେନିସ୍ରେ ମଧ୍ୟ ଜିତିଥିଲେ, ଭାବିନା ଜିତିଥିଲେ। ଆପଣ ଭାବୁଛନ୍ତି କି ପ୍ୟାରିସ୍ ପାରା ଅଲିମ୍ପିକ୍ସ ଆଉ ପାଖାପାଖି ବର୍ଷେ, ଯଦି ଜୁଲାଇ ଅଗଷ୍ଟରେ 2024ରେ ହେବ ପାରା ଅଲିମ୍ପିକ୍ସ ପ୍ୟାରିସରେ, ଆପଣ ଭାବୁଛନ୍ତି କି ଆମେ ଟୋକିଓର ପ୍ରଦର୍ଶନ ଠାରୁ ଆହୁରି ଭଲ କରିପାରିବା?
ଆମର ଏବେ ଟାର୍ଗେଟ୍ ହେଉଛି ଏସିଆନ୍ ଗେମ୍ସ।
ଗେମ୍ସ।
ଏସିଆନ୍ ଗେମ୍ସରେ ଆମର target, we are concentrating on that. ସେଥିରେ ଆମର ଚେଷ୍ଟା କରୁଛୁ ବହୁତ ଭଲ କରି, ତାପରେ will think of Olympics.
ହୁଆଙ୍ଗଝୁରେ ହେବ ହୁଏତ ଅକ୍ଟୋବର ମାସରେ, ଯେହେତୁ ସେପ୍ଟେମ୍ବର ଅକ୍ଟୋବରରେ ଏସିଆନ୍ ଗେମ୍ସ ଅଛି, ଠିକ୍ ତା ପରେ ପରେ ପାରା ଏସିଆନ୍ ଗେମ୍ସ ହୁଏ। ତେଣୁ ଅକ୍ଟୋବର ବେଳେ ହୁଆଙ୍ଗଝୁ ଚୀନରେ ଏ ଅନୁଷ୍ଠିତ ହେବା ପାଇଁ ଯାଉଛି। ଯଦି କୋଭିଡ଼ର ମହାମାରୀ ସାମାନ୍ୟ ରହେ, ତାହେଲେ ହୁଏତ ସେ ପ୍ରତିଯୋଗିତା ହେଇପାରିବ। ସେଠି କେତେ ଜଣ ଓଡ଼ିଆଙ୍କୁ ଆପଣ ଦେଖିବାକୁ ଭାବୁଛନ୍ତି ପାରା ଏସିଆନ୍ ଗେମ୍ସରେ ଏବଂ ପ୍ୟାରିସ୍ ପାରା ଅଲିମ୍ପିକ୍ସରେ କେତେ ଜଣ ଓଡ଼ିଆ? ମୁଁ ଜାଣିଛି ଯେ ପ୍ରମୋଦ ଭଗତ ନିହାତି ନିଶ୍ଚିତ ଭାବରେ 24 ପାରା
ଏସିଆନ୍ ଗେମ୍ସରେ ଜୟନ୍ତୀର ପରଫର୍ମାନ୍ସକୁ ଆମେ ଅପେକ୍ଷା କରୁଛୁ। ତା ଛଡ଼ା ଆଥଲେଟିକ୍ସ ଆଉ ଦୁଇ ତିନି ଜଣ ଅଛନ୍ତି ଯେଉଁମାନେ ଭଲ କରିପାରିବେ। ଆଉ ଅନ୍ୟ ଆମର ଦେଖୁଛୁ ହେଇପାରେ, କାହିଁକିନା ଆମେ ଯେଉଁ ନ୍ୟାସନାଲ୍ ଲେଭେଲ୍ ଦେଖୁଛୁ, ସେ ପ୍ରାୟ ଯେଉଁ ଅଛି ହଁ, 19-20ର।
19-20ର କଥା ଓଡ଼ିଶା ଅନ୍ୟମାନଙ୍କ ଭିତରେ ରହୁଛି ବୋଲି ଆପଣ ଭାବୁଛନ୍ତି। ଯେହେତୁ ପ୍ରମୋଦ ଭଗତ ପାରା ଅଲିମ୍ପିକ୍ସରେ ଯାଇକି ସ୍ୱର୍ଣ୍ଣ ପଦକ ଜିତିଲେ, ବିଶ୍ୱର ଏକ ନମ୍ବର ହେଇକି ତାଙ୍କ ବର୍ଗରେ ଅଛନ୍ତି, ତେଣୁ ଇଏ ଗୋଟେ ବ୍ୟାଡମିଣ୍ଟନ ଆଡ଼କୁ, ପାରା ବ୍ୟାଡମିଣ୍ଟନ ଆଡ଼କୁ ଓଡ଼ିଶାର ଖେଳାଳିମାନଙ୍କୁ ଟିକେ ଅଧିକ ପ୍ରେରିତ କରୁଛି ବୋଲି ଭାବିବେ କି?
ଆମେ ତ ଏବେ ଏ ବର୍ଷ ଆମେ ସମ୍ବଲପୁରରେ କରିଥିଲୁ ଷ୍ଟେଟ୍ ଚାମ୍ପିଅନସିପ୍। ସମ୍ବଲପୁରରେ ପ୍ରମୋଦ ଯୋଗୁଁ ବେଶୀ ପପୁଲାର ସେପଟେ ବ୍ୟାଡ଼ମିଣ୍ଟନ ବର୍ତ୍ତମାନ ହେଇଛି, ଘରେ ଘରେ ବର୍ତ୍ତମାନ ଲୋକ ଇଏ ହେଲେ। ତେଣୁ ପାରା ସ୍ପୋର୍ଟସରେ ଡେଫିନେଟଲି ଓଡ଼ିଶାରେ ଟିକେ ଅଛି ସଫ୍ଟ କର୍ଣ୍ଣର ଫର୍ ବ୍ୟାଡ଼ମିଣ୍ଟନ, ନିଶ୍ଚିତ ରହିବ, କାହିଁକିନା ସେଥିରେ ଆମର ଗୋଟେ ଏତେ ବଡ଼ ସକ୍ସେସ୍ ଷ୍ଟୋରି ଅଛି ତା ପଛରେ। ତ ନିଶ୍ଚିତ ରୂପେ ଆମେ ସମସ୍ତେ ଆଶା ରଖିବୁ ଯେ କେବଳ ପ୍ରମୋଦ ନାହିଁ, ଏଥିରେ ଆଉ ଦୁଇ ତିନି ଜଣ ଆମ ଓଡ଼ିଶାରୁ
ଅଲିମ୍ପିକ୍ସରେ ଯାଇକି ପାରା ଅଲିମ୍ପିକ୍ସରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ମୁଁ ମଧ୍ୟ ବହୁତ ଷ୍ଟାଡ଼ିୟମ୍ ଯିବା ଭିତରେ ପାରା ଖେଳାଳିମାନଙ୍କ ଲାଗି ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟବସ୍ଥାଗତ ହେବା କଥା ଭିତ୍ତିଭୂମିର ବିକାଶ କ୍ଷେତ୍ରରେ, ଆପଣ ଭାବୁଛନ୍ତି କି ସେ ମାଇଣ୍ଡସେଟ୍ ମଧ୍ୟ ବଦଳିଲାଣି ଯେ ଯେତେବେଳେ ଗୋଟେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେଉଛି ଯେ ପାରା ଖେଳାଳିଟି କେମିତି ଆସିବ, ପାରା ଖେଳାଳିଟି କେମିତି ବାଥରୁମ୍ ବ୍ୟବହାର କରିବ, ପାରା ଖେଳାଳିଟି କେମିତି କେଉଁଠି ଯାଇ ଅଭ୍ୟାସ କରିବ?
ଭଲ ପ୍ରଦର୍ଶନ।
ଆଗରୁ ଯେଉଁ ସାଧାରଣ ବର୍ଗଙ୍କ ଲାଗି ଷ୍ଟାଡ଼ିୟମ୍ ଆଉ ଅନ୍ୟାନ୍ୟ ଜିନିଷ ହେଉଥିଲା, ପ୍ରାକ୍ଟିସର କଥା କୁହନ୍ତୁ, ପ୍ରାକ୍ଟିସ୍ ଭେନ୍ୟୁ କଥା କୁହନ୍ତୁ, ମ୍ୟାଚ୍ ଭେନ୍ୟୁ କଥା କୁହନ୍ତୁ, ପାରା ଖେଳାଳିମାନଙ୍କ ପାଇଁ ବିଶେଷ ନଥିଲା। କେଉଁଠି ଟେକା ହେଇକି ଯାଆନ୍ତି, କେଉଁଠି ବଡ଼ ହଇରାଣ ଯାଆନ୍ତି, ଭାରି କଷ୍ଟ ହୁଏ। ଇଏ ଗୋଟେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଅପମାନଜନକ କଥା କହିଲେ ଭୁଲ ହେବ ନାହିଁ। ମୋତେ ବହୁତ ପାରା ଖେଳାଳି ଓଡ଼ିଶାରେ କହିଛନ୍ତି ଯେ ଆମକୁ ସେ ବ୍ୟବସ୍ଥା ନାହିଁ, ବାଥରୁମ୍ର ଆମ ବ୍ୟବସ୍ଥା ନାହିଁ। ଆପଣ ଯେତେବେଳେ ମୋ ମନେ ଅଛି, ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା କରିଥିଲେ, ଆପଣ ରାତାରାତି ଲାଗିକି ବାଥରୁମ୍ର ସ୍ୱତନ୍ତ୍ର ଭାବରେ ବାଥରୁମ୍ ବନେଇଥିଲେ ଆପଣ ମାନେ, ମୋ ମନେ ଅଛି, ରାତି ସାରା ଆପଣ ବ୍ୟବସ୍ଥା କରିକି ଯେ ପାରା ବ୍ୟାଡ଼ମିଣ୍ଟନ ଖେଳାଳିଟି ଯେମିତି ସୁବିଧାରେ ଯାଇକି ବାଥରୁମ୍ ଯାଇପାରିବ, ତାର ନିତ୍ୟକର୍ମ ସାରିପାରିବ। ଆପଣ ଭାବୁଛନ୍ତି କି ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ପାରା ଖେଳାଳିମାନଙ୍କୁ ଦେଖିକିରି ଓଡ଼ିଶାରେ ବା ଭାରତରେ ସେମିତି ଷ୍ଟାଡ଼ିୟମ୍ ବନେଇବାର ଆବଶ୍ୟକତା ଅଛି?
ନିହାତି। ପର୍ଟିକୁଲାରଲି ଆମର ପାରା ଖେଳାଳି ପାଇଁ ଆମକୁ ସେମିତି କିଛି ସ୍ପେଶାଲ ଷ୍ଟାଡ଼ିୟମ୍ ନାହିଁ, ବଟ୍ ଯେଉଁ ବି ଷ୍ଟାଡ଼ିୟମ୍ ଅଛି, ଯେଉଁଠି ଜେନେରାଲ ଅଛି, ସେଇଟା ଆକ୍ସେସିବଲ୍ ହେଲେ ବି ଆମକୁ ବହୁତ ସୁବିଧା ହେବ। ପ୍ଲସ୍ ଆପଣ ଯେଉଁଟା କହିଲେ ଟଏଲେଟ୍ ସୁବିଧା, ପାରା ତାଙ୍କ ନିହାତି ଗୋଟେ ସ୍ପେଶାଲ ଟଏଲେଟ୍ ରହିବା ଦରକାର ତାଙ୍କ ପାଇଁକା। ଆଉ ଗୋଟେ ଦୁଇଟା ନେଇ, କାହିଁକିନା ଆମେ ଦେଖୁଛେ ସରକାର କହିଦେଲେ ଯେ ହୋଟେଲରେ ଦିବ୍ୟାଙ୍ଗ ପାଇଁ ସ୍ପେଶାଲ ରୁମ୍ ରହିବା ଦରକାର। ସେ ପ୍ରତି ହୋଟେଲ ବାଲା ସେ ଗୋଟିଏ ରୁମ୍ ରଖିଛନ୍ତି।
ତ ଯେଉଁଠି ଆମେ ଯେତେବେଳେ ନ୍ୟାସନାଲ୍ ଇଭେଣ୍ଟ କରିବାକୁ ଯାଉଛେ, ତ ତାଙ୍କୁ ରଖିବାକୁ ରଖିବେ କେଉଁଠି? ତ ଟଚୱୁଡ଼, ଓଡ଼ିଶାରେ ଆମର କଳିଙ୍ଗ ଷ୍ଟାଡ଼ିୟମରେ ସରକାର ସେ ବ୍ୟବସ୍ଥା ରଖିଛନ୍ତି। ଆଉ ଯେଉଁଥିପାଇଁକା ଆମେ ନ୍ୟାସନାଲ୍ ଚାମ୍ପିଅନସିପ୍ ହେଉ ବା ଷ୍ଟେଟ୍ ଚାମ୍ପିଅନସିପ୍ ହେଉ, ଆମ ପାରା ଯେକୌଣସି ଇଭେଣ୍ଟ ପାଇଁ ଆମକୁ ସେଭଳିଆ କିଛି ଅସୁବିଧା ହେଉନି। ଆଉ କଳିଙ୍ଗ ଷ୍ଟାଡ଼ିୟମ୍ ବହୁତ ଆକ୍ସେସିବଲ୍, ଆମ ପାରା ଖେଳାଳି ପାଇଁ ବହୁତ ସୁବିଧା କରିଛନ୍ତି। ଇଭେନ୍ ଯେଉଁ ଆମର ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲେ ଆମର ଦୀପା ମଲ୍ଲିକ, ସିଏ ବି ଭାରି ଖୁସି ହେଲେ ଯେ ଏତେ ସୁବିଧା କରିଛନ୍ତି ସରକାର। କାହିଁକିନା ସେତେବେଳକୁ ଆମର ଇଭେଣ୍ଟ ଇଏ ପାଇଁ ଆମର
ପ୍ରସ୍ତୁତି ବୈଠକ ବସୁଥିଲା।
ଯେଉଁ ତାକୁ କୁହନ୍ତି ର୍ୟାମ୍ପ, ଏସବୁ ବ୍ୟବସ୍ଥା ହେଇଥିଲା। ସେଇଟା ଦେଖିକି ଭାରି ସେ ଖୁସି ହେଇଥିଲେ ଆଉ କହିଲେ ଯେ ଆମର କରିବା ଯଦି ଆଥଲେଟିକ୍ ଚାମ୍ପିଅନସିପ୍ ଏଇଠି ହିଁ କରିବା। ତା ଛଡ଼ା ସେତେବେଳେ କୋଭିଡ଼ ଟାଇମ୍ ଥିଲା ଆଉ ଅନ୍ୟ ରାଜ୍ୟରେ କେହି
ସାହସ କରୁନଥିଲେ କରିବା ପାଇଁ।
କରିବା ପାଇଁକା। କିନ୍ତୁ ଯାହା ହଉ, ଆମର ଫାର୍ଷ୍ଟ ପ୍ରପୋଜାଲ୍ ଆମ ସରକାର ପ୍ରଥମ ଥର ହିଁ ଆଗ୍ରି କରିଯାଇଥିଲେ।
ରଥବାବୁ, ଶେଷ ପ୍ରଶ୍ନ, ଓଡ଼ିଶା ପାରା ଖେଳ ଦୁନିଆ ସୁବିଧାଜନକ ବା ଗୋଟେ ସଫଳ ଧାରାରେ ଅଛି। ଏଇଟାକୁ ସୁବର୍ଣ୍ଣ ସମୟ କହିବା ନା ସୁବର୍ଣ୍ଣ ସମୟ ଆସିବାକୁ ଅପେକ୍ଷା ଅଛି?
ସୁବର୍ଣ୍ଣ ସମୟ ଆସିବା ସଦାବେଳେ ତ ଆମେ ୟାଠୁ ବି ଆହୁରି ଭଲ ହେବ ଆଉ ସେଇଟା ସୁବର୍ଣ୍ଣ ସୁଯୋଗ ହେଇପାରେ।
କ'ଣ ଭଲ ବୋଲି ଭାବୁଛନ୍ତି, ଯେଉଁଟା ଭାବିବେ ଯେ ନାଇଁ, ଏଇଟା ସୁବର୍ଣ୍ଣ ସମୟ?
ସୁବର୍ଣ୍ଣ ସମୟ ହେଉଛି ଯେ ପିଲା ଯେତେବେଳେ କୌଣସି ଗୋଟେ ଚାମ୍ପିଅନସିପ୍କୁ ଯିବ, ସିଏ ଆଉ ଚିନ୍ତା କରିବେନି ଯେ ମୋତେ ସପୋର୍ଟ କିଏ କରିବ କ'ଣ ନାହିଁ। ସେଇଟା ଅଟୋମେଟିକଲି ତା ପାଇଁ ଗୋଟେ ବନ୍ଦୋବସ୍ତ ହେଇଥିବ ଆଉ ସିଏ ଯିବ, ସିଏ ଖାଲି ଖେଳ ଉପରେ କନସେନ୍ଟ୍ରେଟ୍ କରିବ ଆଉ ଏସବୁ ଦିଗରେ କନସେନ୍ଟ୍ରେଟ୍ କରିବନି ଯେ ମୁଁ କେଉଁଠୁ ସରକାର ସାହାଯ୍ୟ କରିବେ କି ନ କରିବେ, ଏସବୁ ନା। ତାଙ୍କ ପାଇଁ ପୁରା ରହିବ। ସେମାନେ ଖାଲି ଖେଳରେ କନସେନ୍ଟ୍ରେଟ୍, ତାଙ୍କ ଟ୍ରେନିଂରେ କନସେନ୍ଟ୍ରେଟ୍ କରିବେ। ତାପରେ ମାନେ ସେତିକି ହେଲେ ଲୋକ ଗୋଟେ ମେଡ଼ାଲ ଆଚିଭ୍ କରିପାରିବ, ନହେଲେ ଏଇ ସବୁ ଟେନସନ୍ରେ ରହିଲେ ସେ ଆଚିଭ୍ କରିପାରିବନି।
ପାରା କ୍ରୀଡ଼ାବିତଙ୍କ ପାଇଁ ଗୋଟେ ସୁବ୍ୟବସ୍ଥିତ ଢାଞ୍ଚା କାମ କରୁଥିବ, ସେ ଢାଞ୍ଚା ଖେଳାଳି ପାଇଁ ସବୁ କରୁଥିବ, ଖେଳାଳି କେବଳ ଖେଳୁଥିବ, ଏଇଟି ସୁବର୍ଣ୍ଣ ସମୟ ବୋଲି ଆପଣ ଭାବିବେ। ନିଶ୍ଚିତ ଭାବରେ ଧନ୍ୟବାଦ ରଥବାବୁ, ସମୟ କାଢ଼ି ମୋ ସହିତ କଥା ହେଇଥିବାରୁ। ପାରା କ୍ରୀଡ଼ାବିତ ଓଡ଼ିଶାର ଆଉ କୌଣସି କାହାର ଇଏରେ ଆବଶ୍ୟକତା ରଖନ୍ତିନି ଯେ କିଏ ଅନୁଗୃହୀତ କରୁ, କାରଣ ସେମାନେ ନିଜେ ସାଧନା କରିକି ଆଜି ବିଶ୍ୱରେ ନାଁ କରିଛନ୍ତି। ବିଶ୍ୱରେ ଏକାଧିକ ଆମ ଖେଳାଳି ବଡ଼ ବଡ଼ ଷ୍ଟାର ହିସାବରେ ନିଜକୁ ପ୍ରତିପାଦିତ କରିଛନ୍ତି। ସାଧାରଣ ବର୍ଗର ଖେଳାଳିଟେ ଯେମିତି ମେଡ଼ାଲ ଆଣୁଛନ୍ତି, ସେମାନେ ମଧ୍ୟ ଦେଶ ପାଇଁ, ରାଜ୍ୟ ପାଇଁ ମେଡ଼ାଲ ଆଣୁଛନ୍ତି ଏବଂ ସେମାନେ ନିଜ ଶକ୍ତି ବଳରେ ଆଜି ବିଶ୍ୱ ବିଜୟ କରିଛନ୍ତି। ଅପେକ୍ଷା କେବଳ ଆମ ସମସ୍ତଙ୍କ ପାଖରୁ ସେମାନଙ୍କ ପାଇଁ ଟିକେ ତାଳି ମାରିବା। ଆଉ ଯଦି ଆମେ ସମସ୍ତେ ତାଳି ମାରିବା, ତାହେଲେ ସେମାନଙ୍କର ଶକ୍ତି ଆହୁରି ବଢ଼ିବ, ସେମାନଙ୍କ ଭିତରେ ପ୍ରେରଣା ଆହୁରି ବଢ଼ିବ। ଓଡ଼ିଶାର ପାରା କ୍ରୀଡ଼ାବିତମାନେ ଆହୁରି ଭଲ କରନ୍ତୁ। ସୁବର୍ଣ୍ଣ ସମୟ ଯାହା ରଥବାବୁ ଅପେକ୍ଷା କରିଛନ୍ତି, ସେ ସୁବର୍ଣ୍ଣ ସମୟ ଆସୁ, ଏହି ଆଶା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆସନ୍ତା ସପ୍ତାହରେ। ସେ ପର୍ଯ୍ୟନ୍ତ ନମସ୍କାର।